ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆଦିବାସୀ ମେଳା 2025ରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ଏବଂ ସରକାର ଏଥିରେ 156 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏ ଯୋଜନାରେ ଏବଂ ସେଥିରେ ଆଜି ପ୍ରାୟ 80 କୋଟି ଆଜି ପିଲାମାନଙ୍କର ଆକାଉଣ୍ଟକୁ ଆଜି ଯାଇଛି। ତାହିଁରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ, ଆଦିବାସୀ ଛାତ୍ରଛାତ୍ରୀ। ତାହିଁରେ ଆଜି ପ୍ରାୟ 1,60,000 ଛାତ୍ରଛାତ୍ରୀଙ୍କର ଖାତାକୁ ଆଜି ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଇଛି। ନିଶ୍ଚୟ ଏଥିରେ ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେଉଥିଲେ ଆର୍ଥିକ ସମସ୍ୟା ଯୋଗୁଁ, କିନ୍ତୁ ଆଜି ସରକାରଙ୍କର ଏ ନୂଆ ଯୋଜନା ଦ୍ୱାରା ସେମାନେ ନିଶ୍ଚୟ ପ୍ରୋତ୍ସାହିତ ହେବେ ଏବଂ ସେମାନେ ଉଚ୍ଚଶିକ୍ଷା ଲାଭ କରିପାରିବେ ଏବଂ ସେମାନେ ଲାଭାନ୍ୱିତ ହେଇପାରିବେ। ନିଶ୍ଚୟ ଯେଉଁ ଆଦିବାସୀ କଳା ସଂସ୍କୃତି ରହିଛି, ଇଏ ଆମ ସମସ୍ତ ପାଇଁ ନିଆରା। ଯଦି ଆଦିବାସୀ କଳା ସଂସ୍କୃତିକୁ ଯଦି ଆମେ ଛାଡ଼ିଦେବା ତ ଓଡ଼ିଆ ସଂସ୍କୃତି ଅଧୁରା ହେଇକିନା ରହିବ। ଏବଂ ଆଜି ବି ଆମେ ସମସ୍ତେ ଆଦିବାସୀ କଳା ସଂସ୍କୃତି, ଲୋକକଳା, ଲୋକନୃତ୍ୟ ଏସବୁ ଯାହା ରହିଛି ତାକୁ ଆଜି ବି ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା କଥା। ସେଥିରେ ସରକାର ସମ୍ପୂର୍ଣ୍ଣ ଭାବେ ଆଦିବାସୀ କଳା ସଂସ୍କୃତି ପରମ୍ପରାକୁ, ତାଙ୍କର ଜୀବନଶୈଳୀକୁ ଆଜି ଲୋକଲୋଚନକୁ ଆଣିବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚୟ ଏଥିରେ ଆଦିବାସୀ ସଂସ୍କୃତି ଦିନକୁ ଦିନ ଯେଉଁ ଲୋପ ପାଉଥିଲା, ସରକାରଙ୍କ ଏ ପ୍ରୟାସ ଦ୍ୱାରା ନିଶ୍ଚୟ ଆଗାମୀ ଦିନରେ ବି ଆଦିବାସୀ କଳା ସଂସ୍କୃତି ବଞ୍ଚି ରହିବ। ନିଶ୍ଚୟ ଯେତେବେଳେ ପ୍ରବାସୀ ଭାରତୀୟମାନେ ଯେଉଁମାନେ ଦେଶ ବାହାରେ ରହୁଛନ୍ତି, ଏ ବି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ଆଜି ପ୍ରବାସୀ ଭାରତୀୟମାନଙ୍କର ଆଜି ସମ୍ମେଳନ ଆଜି ଓଡ଼ିଶାରେ ହେବ। ଯେତେବେଳେ ସେମାନେ ଓଡ଼ିଶାକୁ ଆସିବେ, ଓଡ଼ିଶାକୁ ଆସିଲା ପରେ ଯେଉଁ ଆଦିବାସୀମାନଙ୍କର ଆଦିମ ଆଦି ଜାତିର ବ୍ୟକ୍ତିମାନଙ୍କର ଆଜି ଆସିବା ପରେ ସେମାନଙ୍କୁ ବି ଗୋଟେ ସୁଯୋଗ ମିଳିବ। ସେମାନେ ବି ଜାଣିପାରିବେ ତାଙ୍କର ଜୀବନଶୈଳୀ ବିଷୟରେ। ଯଦି ଯେତେବେଳେ ଏଠି ଆଦିବାସୀ ମେଳାକୁ ଆସିବେ ତ ନିଶ୍ଚୟ ଏହାଦ୍ୱାରା, ଏଇ ଆଦିବାସୀ ମେଳା ଦ୍ୱାରା ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ, ତାଙ୍କେ ଜାଣିବା ସହିତ ୟାକୁ ବି କେମିତି ଆଗାମୀ ଦିନରେ ଏ ଉପରେ ସେମାନେ ବି ସଚେତନ ହେବେ, ସେମାନେ ଆମ ସଂସ୍କୃତି ପରମ୍ପରା ବିଷୟରେ ବି ଅବଗତ ହେବେ। ନିଶ୍ଚୟ ଇଏ ସମସ୍ତଙ୍କ ପାଇଁ ଗୋଟିଏ ଲାଭଦାୟକ।